ଇଏ ହେଉଛନ୍ତି ଆମର ସ୍ପଟ୍ ବୟ ଦାଦା। ଆଉ ଇଏ ହେଉଛନ୍ତି ମେକଅପ୍ ଦାଦା।
ତେନ ସଫଲାଭାତିର୍ଭବେଦନ୍ୟର୍ମणि ଯଥାବିତ ନୈବେଦ୍ୟं ସମର୍ପୟାମି। ପରାଶରଗୋତ୍ରପୁଣ୍ୟାୟ ସପରିବାର ସମାରିଷ୍ଟ ସାଂସଦं ଶୁଭକାମ୍ୟା ସିଦ୍ଧ୍ୟର୍ଥେ ପାତେଷୁ ଜନ୍ମ କୁଣ୍ଡଲ୍ୟାନାं ଯଥାବିହିତ ନୈବେଦ୍ୟं त्वाममिन् ଆଚମନୀୟं ଜलं ସଦାୟ।
ସୋନୁ ନନା, ଦେଖେ, ପାଇଗଲୁ ତୁ। ମୁଁ କହୁନଥିଲି ଲୋକେସନ୍ ଦେଲେ ପଳେଇ ଆସିବୁ? ଆସିଗଲୁ ସବୁ।
ତୁ ବି ଏତେ ଭିତରେ ଏଇ ଶୋଇକି ଉଠୁଛି ନା କଣ?
ଶୋଇକି ଉଠିନି, ସେ ରୋଲ ଟିକେ ଆଉ ନା।
ଆମର ବର୍ଷା ଭଲ।
ଏଇଠି ଆଣ୍ଟି ଅଟା ଚକୁଟୁଛନ୍ତି। ଅଧା ନେଇକି ଯାଇଛି। ଏଠି ଆମର ରୋଷେଇ ହେଉଛି। ଏଠି ଆମର ରୋଷେଇ ହେଉଛି, ଦେଖୁଛନ୍ତି ଅଧା ମାମା। ଏଇଠି ମେନ୍ ଆଇଟମଟା ମାନେ ପନିରଟା ହେଉଛି।
ଇଏ ଡେକୋରେସନ ବାଲା କାମ ନୁହଁ। ଇଏ ତଳେ ବଇଛି ଯେ ଇଏ ଫୁଙ୍କି ପାରୁନି। ନା, ଇଏ କାମ ନୁହଁ। ଏଇ ଆଙ୍କ ପଇସା କାଟିଦବ ରେ।
କିଏ ଦଉଥିଲା?
ପଇସା କାଟିଦବ।
ଏଟା ମୋ ତରଫରୁ ଡେକୋରେସନ।
ହେଇ, ପଇସା ମୁଁ ଦେଇ ସାରିଛି, କହୁଛି ମୋ ତରଫରୁ।
ଏଟା ମୋ ତରଫରୁ ଡେକୋରେସନ।
ମୂଳରୁ ପଇସା ଦେଇନି, କହୁଛି ମୋ ତରଫରୁ।
ତରଫ କରିସାରିଲାଣି।
ସେଇଆ, ଇଏ ତାର ଫୁଙ୍କିଲା ବାଲା, ଇଏ ଫୁଙ୍କିଲା ବାଲା, ଇଏ ଯୋଗେଇବା ବାଲା। ମାଉଲି କାଇଁ? ପାଗଲି କାଇଁ? ବର୍ଥଡେ ଗାର୍ଲ କାଇଁ? କି
ନା, ଡ୍ୟାମେଜ ହବନି।
ଏଇଠି ସେ ଚୁଟି ବନ୍ଧା ହଉଛି ତାର, ରେଡି ହଉଛି ଫର ବର୍ଥଡେ ପାର୍ଟି।
ହେଇ, ଡାକୁଛି ଦେଖ ଦିଦି।
ରେଡି ହଉଛି, ଦି କଡ଼ିଆ ଚୁଟି ବାନ୍ଧିବ, ନାଲି ଫ୍ରକ୍ ପିନ୍ଧିଛି। ସିଦ୍ଧି, ସିଦ୍ଧି।
ସିଝେଇଲା ବେଳେ ଅଳ୍ପ ପଡିଥିଲା। ଚୁଟି ବନ୍ଧା ହଉଛି ତାର ହାପି ବର୍ଥଡେ।
କଣ କରୁଛୁ ଏ ଝିଅ? ଟିକେ ଡ୍ରେସଟା ପିନ୍ଧେଇଲୁ ହଉଛି ନା?
ହେଇ ଦେଖ, ମା ଆଣିଲେଣି ତୋ ପାଇଁ ଦେଖ ଡ୍ରେସ। ହେଇ, ଆମ ନାନୀ ଆଣିଥିଲା ତ। କିଏ ହସୁଛି ଦେଖ, କିଏ?
କିଏ ଲୋ?
ମା ପା। ଆଉ
ଇଏ ଡ୍ରେସ୍ ଗୁଡ଼ା ସେଟା ଡରି, ଏଟା ବଢିଆ ଡ୍ରେସ୍ ହବ।
ଇ ରେ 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 ରେ, ସିଦ୍ଧି ଦେଖିଲୁ। ଇ ରେ ରେ ରେ, ପାଉଡର ଲଗା ହଉଛି।
ମୋବାଇଲ ଦେଖା କିନ୍ତୁ ଛାଡ଼ିବନି। ମୋବାଇଲଟା ନ ଦେଖିଲେ ପାଉଡର ଲଗେଇ ପାରିବନି। ଡ୍ରେସଟା ଭଲ ଲାଗୁଛି।
ଏପଟେ ଆମର ସିଦ୍ଧି ରେଡି ହେଇଗଲାଣି।
ଏଇଟା ଟିକେ ଟେମ୍ପୋରାରୀ ରେଡି। ତା ବଡ଼ ଆନି ଆଣିଥିଲା ଏ ଡ୍ରେସ୍, ସେଇଥିପାଇଁ ସେ ଡ୍ରେସ୍ଟା ପିନ୍ଧିଦେଲା। ତାପରେ କେକ୍ କଟିଂ ବେଳେ ପୁଣି ଆଉ ଗୋଟେ ଡ୍ରେସ୍, ଏବେ ପୁଣି ଆଉ ଗୋଟେ ଡ୍ରେସ୍। ଏତେ ଡ୍ରେସ୍ ତାର ଆଉ କହିବାର ନାହିଁ।
ଇଏ ହଉଛନ୍ତି ଆମର ସ୍ପଟ୍ ବୟ ଦାଦା।
ସ୍ପଟ୍ ବୟ।
ସ୍ପଟ୍ ବୟ। ଆଉ ଇଏ ହଉଛନ୍ତି ଆମର ଡେକୋରେସନ ପାର୍ଟି। ଇଏ ଆମର ସେଫ୍, ଚିଫ୍ ସେଫ୍। ଆଉ ଇଏ ହଉଛନ୍ତି ମେକଅପ୍
ଦାଦା।
ଆମ ସମସ୍ତଙ୍କୁ ମେକଅପ୍ କରିବାର ଜିମ୍ମେଦାରୀ ତାଙ୍କର। ହଁ। ଆଉ ଆମର ହେଡ୍ ସେଫ୍ର ହେଡ୍ ହଉଛନ୍ତି ଏଇଠି ରହିଲେ। ଦେଖନ୍ତୁ ଟିକେ, ଆମକୁ ଦେଖି ଦିଅନ୍ତୁ। ହଁ, ଏଇ ଦେଖନ୍ତୁ, ଖାଇବା ବନାଉଛନ୍ତି। ଆଉ ଇଏ ହଉଛନ୍ତି ଆମର ହିରୋଇନ, ଯାହାଙ୍କର ବାର୍ଥଡେଟା। ସିଦ୍ଧି, ଟିକେ ଦେଖିଦେଲୁ ଟିକେ। ସିଦ୍ଧି, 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 ଶୁଣିଲେ ସିନା।
ନା, ସିଦ୍ଧି ସେ ଶୁଣିବନି।
ସେ
ହବ, ଜୁନାନି ଯାହା କହିବ ସେଇଆ ହବ।
4 ଘଣ୍ଟା ହେଲାଣି, ମୁଁ ତ ଆଇଲି 5ଟା ବେଳେ।
ହେଇ, ଆମର ମଟର ପନିର ଆଉ ମସରୁମ ଫସରୁମ ହେଇସାରିଲାଣି, ଆଙ୍କର ବେଲୁନ ନବା ସରିନି।
ତମେ ସକାଳୁ ଲାଗିଛ।
କୋଉଠି ସକାଳୁ ଲାଗିଛୁ? ଆମେ ସକାଳୁ ଲାଗିଛୁ, ଆମେ ବା 3ଟାରେ ଆଇଲୁ।
2 ଘଣ୍ଟା ଲେଟ୍ ଅଛି।
ଏଇ ଜିନୁ ତା।